ଗଲୁ। ଆଉ ଏବେ ଆମେ ବାହାରିଛୁ, କେବଳ ଗୁଗୁଲର ସ୍କୁଲକୁ ଆଗ ଯିବୁ, କାରଣ ସ୍କୁଲରେ ଆଜି ତାର ରେଜଲ୍ଟ ଦେବେ, ମାନେ ଆଜି ପେପର ଦେଖେଇବେ କ'ଣ କ'ଣ ମାନେ ଏକ୍ଜାମରେ ତାର ଯେଉଁ ଏକ୍ଜାମ୍ ହେଇଥିଲା, କ'ଣ କ'ଣ ସବୁ ମାର୍କ ମିଳିଛି, ତ ସେଇଟା ଦେଖେଇବେ।
Exam।
ତ ଏବେ ଆମେ ଏଇଠି ବାହାରିଛୁ। ଗୁଗୁଲ ବି ତାର ଡ୍ରେସ୍ ପିନ୍ଧିଛି, ସ୍କୁଲ ଡ୍ରେସ୍, କାରଣ ସ୍କୁଲକୁ ଯେହେତୁ ଯାଉଛି, ତ ସ୍କୁଲରେ ମେସେଜ୍ ଅଛି ଯେ ତାର ଡ୍ରେସ୍, ମାନେ ସ୍କୁଲ ଡ୍ରେସ୍ ପିନ୍ଧିକି ସେମାନେ ଯିବେ। ତ ଆମେ ଏଇଠି ବାହାରି ଯାଉଛୁ। ତାପରେ ଆମେ ଯିବୁ ସୂର୍ଯ୍ୟଙ୍କ ପାଖକୁ। ସେଠି ଯାଇକିରି ଆମେ କିଛି ସପିଂ କରିବୁ। ସେଠି ସପିଂ ମାନେ ରାକ୍ଷୀ ପାଇଁ କ'ଣ କ'ଣ ସପିଂ ହେବ, ମୁଁ ଆପଣଙ୍କୁ ସେଇଟାକୁ ଦେଖେଇବି। ତ ଆସିଲା ପରେ, ଯେହେତୁ ମୋବାଇଲରେ ଚାର୍ଜ ନାହିଁ, ତା ସାଙ୍ଗରେ ପୁଣି ବର୍ଷା ବି ହେଉଛି, ଆଉ ବର୍ଷା ବି ଜୋରରେ ହେଉଛି, ତ ସେଥିପାଇଁ ମୁଁ କହି ରଖୁଛି ଯେ ଆଉ ମାର୍କେଟ ଭିତରେ ଭିଡ଼ିଓ ଦେଇପାରୁନି, କାରଣ ଦେବିନି ବି। ଆପଣ ତ ସବୁ ଭିଡ଼ିଓ ଦେଖୁଛନ୍ତି। ମୁଁ ତ ହିଁ ମାସ୍କରୁ ଯିବି, କିଛି ଜିନିଷ କିଣିକି ଆଣିବି, ମାନେ ଡ୍ରେସ୍ ପଟା କିଛି ଆସିବ, ତା ସାଙ୍ଗରେ ଆଣିବି ରାକ୍ଷୀ। ତ କ'ଣ କ'ଣ ଜିନିଷ ମୁଁ ନେଇକିରି ଆସିବି, ତ ଆପଣମାନେ ସେ ଭିଡ଼ିଓରେ ଦେଖିବେ। ତ ଏବେ ଆମେ ବାହାରି ଯାଉଛୁ, ଗୁଗୁଲର ମୋର ଆଗ ସ୍କୁଲକୁ ଯିବୁ। ସ୍କୁଲ ଗଲା ପରେ ଗୁଗୁଲ ଏଇ ଡ୍ରେସ୍ ପିନ୍ଧିକି ହିଁ ମାର୍କେଟ ଯିବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟ ତ ଅଫିସ୍ ପଳେଇଛନ୍ତି ଆଉ ଆଜି ବି ସ୍କୁଲ ଛୁଟି ପୁଅର। ଖାଲି ଆମେ 10:30ରୁ ତାଙ୍କର ଡାକିଛନ୍ତି, 10:30ରୁ 12:30 ପର୍ଯ୍ୟନ୍ତ ତାଙ୍କର କପି ସୋଇଂ କରିବେ, ମାନେ ଯେଉଁ ଏକ୍ଜାମ୍ ପେପର୍ ଦେଖେଇବେ ଆମକୁ। ତ ଆମେ ତାକୁ ଦେଖିକି ଆସିଲା ପରେ ସେଇଠୁ ଆମେ ଯିବୁ ମାର୍କେଟକୁ। ମାର୍କେଟରୁ କ'ଣ କ'ଣ କିଣିକିରି ଆଣିବି, ତ ଆପଣମାନେ ସେଇ ଭିଡ଼ିଓ ଦେଖିବେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଇଠି ରହିଯାଉଛି। ତ ଗୁଗୁଲ ବାବୁକୁ ଦେଖିପାରୁଥିବେ, ଗୁଗୁଲ ବାବୁ ପୁରା ଏଇନେ ସଜବାଜ ଜୋରେ। ଫେୟାର ଲଭଲି ରୋଜ୍ ୱାଟର୍ ମାମା ବତେଇ ଦେଇଛି, ମୋ ପୁଅ ସେଇଟା ହିଁ ସବୁବେଳେ ଲଗାଉଛି। ସେଇଠି ଦେଖିପାରୁଥିବେ କେମିତି ବର୍ଷା ହେଉଛି। ତ ଆମର ଏଇ ତଳେ ବି ଦେଖିକି ଜାଣିପାରୁଥିବେ ବର୍ଷା, ଏଇଠି ଆମର ପାଣି ପଡ଼େ। ତ ଏଇଠି ଦେଖନ୍ତୁ ବର୍ଷା ହେଉଛି, ମାନେ କେମିତି ଯିବୁ ଆମେ ଗୁଗୁଲରୁ ମୋର। ଭାବୁଛି ଆମେ ରେନିକୋଟ୍ ହିଁ ନେଇକିରି ଯିବୁ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯାଉଛୁ। ତ ମୁଁ ସେଠାକାର ଆଉ ଭିଡ଼ିଓ ସେୟାର କରିପାରିବିନି, କାରଣ ରାସ୍ତାରେ ମାର୍କେଟରେ ଆମେ ରାକ୍ଷୀ ଫାଖି କିଣିଲା ବେଳେ ତ ବର୍ଷା ହେଉଛି ଯେହେତୁ, ଆଉ ଆମେ ସେୟାର କରିପାରିବିନି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ତାପରେ ଆସିଲା ପରେ କଥା ହେବା।
And down the books in floor in the on the table.
ଆଚ୍ଛା ହଉ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଆସିକିରି ପୁରା ଖାଇକିରି ଟିକେ ରେଷ୍ଟ ନେଇଯାଇଥିଲୁ। ତ ଭାବୁଥିଲି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ିଓଟା ଦେଖେଇଦେବି।
ପାଣି ଆଣିଛ?
ନାଇଁ, ପାଣି ଆଣିନି, ରହ ନେଇ ଆସୁଛି, ନହେଲେ ରୁହ। ଡିଷ୍ଟର୍ବ କରୁଛି। ମୁଁ ଆପଣଙ୍କୁ କ'ଣ କହିବି, ଯେହେତୁ ଗୋଟେ ରୁମ୍ରେ ଆମେ ଦୁଇ ଜଣ ରହୁଛୁ, ସୂର୍ଯ୍ୟ ତ ଅଫିସ୍ ପଳେଇଲା ପରେ ସେ ଯାହା ମୋତେ କରୁଛି ନ କହିଲେ ଭଲ। ତ ଠିକ୍ ଅଛି, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତ ମୁଁ କହି ରଖୁଛି, ଆମେ ତ ଗୁଗୁଲର ସ୍କୁଲରୁ ମାନେ ସେଠି ଅଧଘଣ୍ଟା ଲାଗିଲା। ଅଧଘଣ୍ଟା ପରେ ପରେ ଆମେ ଗଲୁ, ତ ସୂର୍ଯ୍ୟଙ୍କ ଅଫିସ୍ ଟିକେ ଗଲୁ। ସେଠି ଯାଇକି ଟିକେ ବୁଲାବୁଲି ପୁଅ କଲା। କରିସାରିଲା ପରେ ଆମେ ପୁଣି ଏଠିକି ଗଲୁ କିଣାକିଣି କରିବା ପାଇଁ। ତ କିଣି ସାରିଲା ପରେ ଆଉ ଗୋଟେ କଥା କହି ରଖୁଛି, ମାନେ ଗୋଟେ ବହୁତ ଦୁଃଖର ବିଷୟ ଯେ ଆମର ଗୋଟେ କଲ୍ ଆସିଲା, ଯାକି ଶାଶୁଘର ପଟୁ କଲ୍ ଆସିଲା। ଶାଶୁ ଫୋନ୍ କରିଥିଲେ ସୂର୍ଯ୍ୟଙ୍କୁ, କହିଲେ ଯେ ଇଏ ହେଇଛି, ଯାହାକି ଆମେ ଡ୍ରେସ୍ ପଟା ଟୋଟାଲି କିଣି ସାରିଥିଲୁ। କଲ୍ ଆସିଲା ଯେ ରାକ୍ଷୀ କିନ୍ତୁ କିଣିନଥିଲୁ, କିନ୍ତୁ ରାକ୍ଷୀ ପାଇଁ ହିଁ କେବଳ ଆମେ ଯାଇଥିଲୁ। କହିଲେ ଯେ ଆଉ ଶାଶୁଘର ଗାଁରେ, ମାନେ ଆମ କୁଟୁମ୍ବରେ ଜଣେ କିଏ ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ କିଛି ତ ହେବନି। ଆଉ ଏମିତିରେ ବି ଆମ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି ଯେହେତୁ ବର୍ଷେ ହେଲା, ତ ଆମର କିଛି ହେବା କଥା ନୁହଁ। ଯେହେତୁ ମୁଁ ଭାବିଥିଲି ଯେ ଆମର ସେଲିବ୍ରେସନ୍ ତ କିଛି ହେଉନି, ଖାଲି ଯାହାକି ମାନେ ପିନ୍ଧା ହେବ, ମୋ ଭାଇମାନଙ୍କୁ ମୁଁ ପିନ୍ଧେଇବି, ଆଉ ସୂର୍ଯ୍ୟ ତାଙ୍କର ମାମୁଁ ଝିଅ ଭଉଣୀ ପିନ୍ଧାନ୍ତି ସବୁ ବର୍ଷ, ତ ସିଏ ହିଁ ପିନ୍ଧେ। କ'ଣ ବାବୁନି ଏତେ ଡିଷ୍ଟର୍ବ କରୁଛୁ?
ସିଏ ପିନ୍ଧେଇବେ?
ହଁ, ପାପା ପିନ୍ଧେଇବେ ନା, ଜୁଲି ବାପା ପିନ୍ଧେଇଥାନ୍ତେ। ତ ସେଥିପାଇଁ ଆମେ କ'ଣ କିଣି ସାରିଲା ପରେ ଏଇ କଥା, ଖାଲି ରାକ୍ଷୀଟା ମୁଁ ଯାହା କିଣି ପାରିନି, ଆଉ ସବୁ କିଣିକି ଆଣିଲୁ। ଆସିଲା ବେଳେ ମାନେ ଆପଣ ମାନେ ଏତେ ଜୋରେ ଭୁବନେଶ୍ୱରରେ ବର୍ଷା ହେଉଛି, ଆପଣଙ୍କ ସାଇଡ଼୍ରେ କେଉଁ ସାଇଡ଼୍ରେ କ'ଣ ବର୍ଷା ହେଉଛି କି ନାହିଁ ମୁଁ କହିପାରିବିନି। ଭୁବନେଶ୍ୱରରେ ଏତେ ଜୋରେ ବର୍ଷା, ମାନେ ଯେଉଁ ରେଟ୍ରେ ବର୍ଷା ହେଉଥିଲା ଝିପିଝିପି ହେଇକିରି, ତାପରେ ତ ଏତେ ଜୋରେ ଅଚାନକ ଢାଳିଦେଲା। ତ ଆମେ ଆସିଲୁ ଓଲା ଅଟୋରେ। ତ ଆସିଲୁ, ଆସିକିରି ଥୁଆଥୁଇ କରି ପ୍ୟାଣ୍ଟ ସାର୍ଟ ବଦଳା ବଦଳି କରି ଖାଇ ପିଇକିରି ଶୋଇକିରି ଏବେ ଉଠିଲୁ। ତ ଠିକ୍ ଅଛି, ମୁଁ ଭାବିଲି ଆପଣଙ୍କୁ ଆଜିର ଭିଡ଼ିଓ ଆଜି ହିଁ ଦେଇଦେବି, କାହିଁ କାଲିକୁ ରଖିବି। ତ କହି ରଖୁଛି କ'ଣ କ'ଣ ମୁଁ ସପିଂ କରିକି ଆଣିଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ସେ କହି ରଖୁଛି କାହା ପାଇଁ କ'ଣ ସବୁ ଆସିଛି, ମୁଁ ଆପଣଙ୍କୁ ଜଣାଉଛି। ମାନେ ଏତେ ସାରା ସପିଂ, ମାନେ ଏତେ ଜୋରେ ସପିଂ ହେଇଗଲା, ମାନେ କ'ଣ ବାବୁନି, ଯା ତମେ ତମ କାମ କର ବାବା।
ମୋର ଗୋଟେ ଜିନିଷ ଆସିଛି।
ହଁ, ସେଇଟା ତ ମୁଁ ପୂର୍ବ ଭିଡ଼ିଓରେ କହିଛି ବାବା, ତମର ସ୍ମାର୍ଟ ୱାଚ୍ ଆସିଛି। ଖାଲି ସେଇ ସ୍ମାର୍ଟଟା ୱାଚ୍ ଧରିକିରି ଖାଲି ଡେଲି ଆମର ଚାଲିଛି ଖାଲି ସେଇ ୱାଚ୍। ବାବା, ତୁ ତୋର ପିନ୍ଧେ ପଛେ, ତୁ ଆଉ ଉଠ ବାବା, ଉଠି ପଡ଼। ତ କହି ରଖୁଛି, ମାନେ ମୁଁ କ'ଣ ଯେଉଁ ଇଏରେ କହିବା ପାଇଁ ଚାହେଁ, ସେ ମୋ ପୁଅକୁ ହୋଇଦିଏନି। ତ ମାନେ ମୁଁ ଠିକ୍ ଅଛି, ମୁଁ ଖାଲି ଏଇଠି ଷ୍ଟାର୍ଟ କରିନେଉଛି। କ'ଣ କ'ଣ ସବୁ ଜିନିଷ ଆସିଛି, କାହା ପାଇଁ କ'ଣ ସବୁ ଆସିଛି, ମୁଁ ଆପଣଙ୍କୁ ଜଣେଇ ଦେଖେଇ ଦେଉଛି।
ଏ ପ୍ୟାକେଟଟା ଆଗ ଦେଖେଇ ଦେଉଛି। ସବୁ ପ୍ୟାକେଟ୍ ତ ଅଛି, ଏଇ ପ୍ୟାକେଟଟା ଦେଖେଇ ଦେଉଛି।
ଫ୍ରେଣ୍ଡସ୍, ମୋ ମାମା।
ଏଇଟା ତ ସବୁ ତକ ମୋ ପୁଅର ହିଁ ରହିଛି। ଏଇଟା ମୋ ଗୁଗୁଲର ଜିନ୍ସ ପ୍ୟାଣ୍ଟ। ତ ଏଇଟା ଦେଖିପାରୁଥିବେ କେମିତି ଲାଗୁଛି ଆପଣ।
ଏଇଟା ଭଲ ଲାଗୁଛି।
ଭଲ, ତୁ ତ ନିଜେ ଚଏସ୍ କଲୁ ନା। ତ ଏଇଟା ମୋ ଗୁଗୁଲର ଜିନ୍ସ ପ୍ୟାଣ୍ଟ, ତା ସାଙ୍ଗକୁ ତାର ଗୋଟେ ସାର୍ଟ ଆସିଛି। ତ ଏଇଟା ଦେଖିପାରୁଥିବେ ତାର ଏଇଟା ସାର୍ଟ। ବାବୁନି, ତମେ ଉଠିଯାଅ, ଯାଅ, ତମେ ଯାଅ, ଜମା ଡିଷ୍ଟର୍ବ କରନି, ଯାଅ, କଥା ମାନ ବାବା। ତ ଏଇଟା ଦେଖନ୍ତୁ, ୟା ସାଙ୍ଗକୁ ଏଇ ପ୍ୟାଣ୍ଟ ତାର ଆସିଛି, ତାର ସାର୍ଟଟା ଏଇଟା। ଆଉ ୟାରି ଭଳିଆ ଏକା ହିଁ ଆସିଛି, ଆଉ ଭଳିଆ ଆସିଛି, ମାନେ ଗୋଟେ ସର୍ଟଟେ ଖାଲି ଆସିଛି। ମୁଁ କହି ରଖୁଛି, ଏଇଠି ଗୋଟେ ସର୍ଟଟେ ଆସିଛି ଏକା ସାଙ୍ଗର ଦୁଇଟା, ଯାହାକି ସୂର୍ଯ୍ୟଙ୍କୁ ଏଇ ସର୍ଟଟା ବହୁତ ଭଲ ଲାଗିଲା। ଆଉ ଗୁଗୁଲ ପାଇଁ, ଆଉ ଏଇଟା ଭାଇ ପୁଅ ପାଇଁ, ଦୁଇ ଜଣଙ୍କ ପାଇଁ ଆସିଛି। ଆଉ ସୂର୍ଯ୍ୟ ବି ଯେତେବେଳେ ଯେଉଁ ଜିନିଷଟା କିଣନ୍ତି, ତାଙ୍କୁ ଭାଇର ପୁଅ ଅଲରେଡ଼ି 3+ ହେଇଗଲାଣି, ତ ଆମେ ତା ପାଇଁ ବି କିଣିବା ପାଇଁ, ତାପରେ ଦୁଇ ଜଣ ଦୁଇ ଭାଇ ଏକା ସାଙ୍ଗରେ ପିନ୍ଧିଲେ ଭଲ ଲାଗେ, ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ଏକା ସାଙ୍ଗରେ ଆସିଛି।
ଓ ଭାଇ, ପୁରା ସେମ୍।
ହୁଁ, ସେମିତି ତୋର ଏଇଟା ତାର
ଛୋଟ ଅଛି।
ସେଟା ନାଇଁ, ସେମ୍ ଆସିବ। ହଉ ରୁହ ବାବା ଟିକେ।
ଖୋଲିଲୁ।
ଏଇଠି ପରା।
ଲାଗୁଛି ଯେମିତି।
ଛୋଟ କାହିଁ ହବ? ଠିକ ଅଛି।
ଏଇଟା ମୋର।
ହଁ।
ଏଇଟା ମୋର ହେଲା। ସିପୁର।
ଏଇଟା ସିପୁର।
ସିପୁର ଗଲା।
ଏଇଠି।
ଏଇଟା ଲମ୍ବା।
ଆରେ ଲମ୍ବା ସେମିତି ଲାଗୁଛି, ଲମ୍ବା କାହିଁ ହବ? ସେମ୍ ତ ଅଛି, ଲମ୍ବା କାହିଁ ହବ? ଟିକେ ବଡ଼ ଅଛି ତୋଟା, ବଡ଼ ଅଛି ହେଇଠି। ହଁ, ତୁ ଯା, ମତେ ଡିଷ୍ଟର୍ବ କରନି ବାବା। ତ ଏଇଟା ଦି ଭାଇଙ୍କ ପାଇଁ ଦିଟା ଆସିଛି।
ଏଇ ଆମେ ଭାଇ ନୁହଁ।
ତମ ଭାଇ ନୁହଁ? ଆଉ ଗୁଗୁଲର ଗୋଟେ ଜିନ୍ସ ପ୍ୟାଣ୍ଟ ଆସିଛି।
ସିପୁ ପାଇଁ ଆଣିନଥାନ୍ତ?
ଯେ ସିପୁନ ପାଇଁ ଆସିଛି ନା, ରୁହ, ବ୍ୟସ୍ତ କାହିଁକି? ଏଇଟା ରହ ବାବୁନି, କାହିଁକି ସେମିତି, କାହିଁ ଏମିତି ହଇରାଣ କରୁଛୁ କହିଲୁ ମୋତେ? ତ ଏଇଟା ତ ଗୁଗୁଲର ଗୋଟେ ପ୍ୟାଣ୍ଟ। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା ବି ଗୁଗୁଲର। ଗୁଗୁଲର ପ୍ରାୟ ହିଁ ଏଇ କଲର୍ ହିଁ ଡ୍ରେସ୍ ଆପଣମାନେ ଦେଖି ଆସିଥିବେ ତାର ଯେତିକି। ମୋତେ ହିଁ ଏଇ କଲର୍ଟା ବହୁତ ଭଲ ଲାଗେ।
ମାମା ଜାଣିଛ?
ସେଥିପାଇଁ ମୋ ପୁଅର ବ୍ଲୁ କଲର୍ ହିଁ ସବୁବେଳେ ଆଣେ।
ମାମା, ତମେ ୟା ସାଙ୍ଗେ ଗୋଟେ ସୁଝୁଛ।
ହଁ, ତ ଏଇଟା ହିଁ ତାର। ଆଉ ଦେଖେଇ ରଖୁଛି, ସବୁ ଗୁଗୁଲର ଅଛି ପ୍ରାୟତଃ ପୁଅର ସବୁତକ। ତ ଏଇଟା ସେଟ୍ ତାର ଡେଲି ୟୁଜ୍ କରିବା ପାଇଁ ଗୋଟେ ସେଟ୍ର ଆସିଛି। ତ ପ୍ୟାଣ୍ଟ ତା ସାଙ୍ଗରେ ଏଇଟା ଉପର ତାର ଡ୍ରେସଟା, ଏଇଟା ତାର ସେଟ୍ ଆସିଛି। ଏଇଟା ବି ଗୋଟେ ଉପର ଖାଲି ଆସିଛି ତାର, ଖାଲି ଗଞ୍ଜିଟେ। ଏଇଟା ବି ଗୋଟେ ଗଞ୍ଜି ତାର ବି ସେମ୍, ମାନେ ଏଇଟା ଟିକେ କଲର୍ ଅଲଗା ଅଛି, କିନ୍ତୁ ପାଖାପାଖି, ମାନେ ଫୋନ୍ରେ ତ ଆସୁଛି ମାନେ ପାଖାପାଖି କଲର୍, କିନ୍ତୁ ଏଇଟା ଟିକେ ମାନେ ପାଉଁଶିଆ ଟାଇପ୍ର କଲର୍ଟା। ତ ଏଇଠି ଗୋଟେ ପ୍ୟାଣ୍ଟ ବି ଆସିଛି ପୁଅର, ଯାହାକି ଡେଲି ୟୁଜ୍ କରିବା ପାଇଁ। ତାର ଗୋଟେ ପ୍ୟାଣ୍ଟ ନଥିଲା, ତ ସେଥିପାଇଁ ଏଇଟା ଡେଲି ୟୁଜ୍ ପାଇଁ ଆସିଛି। ନା ନା, ଏଇଟା ଭୁଲ କହିଲି ଆପଣମାନଙ୍କୁ। ଏଇଟା ଆସିଛି ଆମର ଦେଢ଼ଶୁରଙ୍କ ପୁଅଙ୍କ ପାଇଁ। ଏଇଟା ଦେଢ଼ଶୁରଙ୍କ ପୁଅଙ୍କ ପାଇଁ ଏଇଟା ଆସିଛି।
ନା, ସେ ମୁଁ ନା, କିଏ?
ନାଇଁ ନାଇଁ, ଏଇଟା ସୋମୁ ଭାଇ ପାଇଁ। ତ ଏଇଟା ଦେଢ଼ଶୁରଙ୍କ ପୁଅଙ୍କ ପାଇଁ ଏଇଟା ଆସିଛି। ଆଉ ଏଇଟା ବି ଆସିଛି, ତାଙ୍କର ବୟସ ଅନୁସାରେ ଟିକେ ବଡ଼ ସାଇଜରେ ଆସିଛି। ତାଙ୍କର ଏଇଟା 13ରୁ 14।
ଆଉ ଶୁଭମ ଭାଇ ବି।
ଏଇଟା ହିଁ ଆସିଛି। ତ ଏଇଟା ସେଟ୍ ବି, ମାନେ ଦେଢ଼ଶୁରଙ୍କ ପୁଅ ପାଇଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କାହା ପାଇଁ କ'ଣ ସବୁ ସପିଂ କେଉଁ ଭଳିଆ, କିନ୍ତୁ ଦେଖିଲା ବେଳକୁ କିଛି କାମରେ ଲାଗିବନି। ଆଉ ଏଇଟା ଆସିଛି ମାମୁଁ ଶ୍ୱଶୁରଙ୍କ ଝିଅ ପାଇଁ, କାରଣ ସେ ନଣନ୍ଦଙ୍କ ପାଇଁ ଅଣା ହେଇଥିଲା ରାକ୍ଷୀ, ଯେହେତୁ ସୂର୍ଯ୍ୟଙ୍କ ହାତରେ ସେ ବାନ୍ଧିବେ, ତ ସେଥିପାଇଁ ଏଇଟା ତାଙ୍କ ପାଇଁ ଆସିଛି। ଏଇଟା ଆସିଛି, ଏଇଟା ବି ଆସିଛି, ତାଙ୍କ ପାଇଁ ଦୁଇଟା ହିଁ ଆସିଛି। ତ ଦେଖିପାରୁଥିବେ ଏଇଟା କେମିତି ହେଇଛି, ଫିତା ବି ଲାଗିଛି, ଭଲ ଲାଗୁଛି। ମୋତେ ତ ଏଇ ଷ୍ଟାଇଲଟା ଭଲ ଲାଗିଲା। ଦେଖିପାରୁଥିବେ ଏର ହାତ ବି ଭିତରେ ଅଛି। ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆସିଛି, ଏଇଟା ମାମୁଁ ଶ୍ୱଶୁରଙ୍କ ଝିଅଙ୍କ ପାଇଁ। ଏଇଟା ବି ତ।
ପ୍ଲାଜୋ ପ୍ୟାଣ୍ଟ। ତ ଏଇଟା ହେଇଗଲା, ଯାହାକୁ ଯାହା ଦେବା କଥା ପାଇଁ ଏଇଟା ହେଇଗଲା। ତାପରେ ମୋର କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ମୋର ଅଛି, ଏଥିରେ ପୁଅର ବି ଗୋଟେ ପ୍ୟାଣ୍ଟ ରହିଯାଇଛି। ପୁଅର ଗୋଟେ ଟ୍ରାଉଜର ପ୍ୟାଣ୍ଟ ଏଥିରେ ପୁଅର, ଗୋଟେ ପୁଅର ଟ୍ରାଉଜର ପ୍ୟାଣ୍ଟ ଅଛି। ଏଇଟା ମୋର ଡେଲି ୟୁଜ୍ ମାନେ ଟ୍ରାଉଜର ସହିତ ଗୋଟେ ଟପ୍ସଟେ। ତ ଏଇଟା ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ଏଇଟା, ପ୍ଲାଜୋ ପ୍ୟାଣ୍ଟ। ତା ସାଙ୍ଗରେ ଆସିଛି ଉପର ଟପ୍ସଟେ। ତ ଏଇଟା ଦେଖିପାରୁଥିବେ ତାର ନେଟ୍ ଟାଇପ୍ର ଟିକେ ହେଇଛି। ଏଇଟା ଆକ୍ଚୁଆଲି ରାତିରେ ଭିଡ଼ିଓଟା କରୁଛି, ତ ମାନେ ଫଟୋଟା ମାନେ କ୍ଲିଅର୍ ଆସୁନି ଭିଡ଼ିଓ। ତ ଏଇଟା ଦେଖିପାରୁଥିବେ କେତେ ଭଲ ଲାଗୁଛି ଟପ୍ସଟା। ଆଉ ଗୋଟେ ଏଇଟା ବି ଦେଖିପାରିବେ, ଏଇଟା ଗାଜର କଲର୍ଟା। ତ ଏଇଟା
ଓ, ଏତେ ଲମ୍ବା ତ।
ଏଇଟା ଟପ୍ସଟା କିନ୍ତୁ ଟିକେ ଲମ୍ବା ଅଛି। ତ ଏଇ ଟାଇପ୍ର ମୁଁ ଯେମିତି ପିନ୍ଧିଛି ସେଇ ଟାଇପ୍ର ଏଇଟା। ରହ ବାବୁନି, କାହିଁ ସେମିତି ହଉଛୁ? ତ ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ଆଣିଛି, କାରଣ ମୋତେ ଏଇଟା ବି ବହୁତ ଭଲ ଲାଗିଲା। ପୁରା ଏତେ ହାଲକା କପଡ଼ାଟା, ପୁରା ବହୁତ ସ୍ମୁଥ୍ କପଡ଼ା ଅଛି ଆଉ ମାନେ ସିମ୍ପଲ୍ ଡିଜାଇନ୍। ଆପଣମାନେ ତ ସମସ୍ତେ ଦେଖୁଥିବେ, ମୋର ଯେତିକିଟା ଭିଡ଼ିଓ ଦେଖୁଛନ୍ତି, ମୁଁ ସିମ୍ପଲ୍ ଡ୍ରେସ୍ ପିନ୍ଧେ ଆଉ ଟପ୍ସ କୌଣସି ପ୍ରକାର ଡିଜାଇନ୍ ମାନେ ବହୁତ ସିମ୍ପଲ୍ ଆଉ ଟିକେ ଷ୍ଟାର୍ ଟାଇପ୍ର ଟିକେ ଟିକେ ଅଛି। ତ ଏଇଟା ଗୋଟେ ଟପ୍ସଟେ। ଆଉ ଏଇଟା ବି ଗୋଟେ ଟପ୍ସଟେ ଆଣିଛି, କାରଣ ଡେଲି ୟୁଜ୍ କରିବା ପାଇଁ। ତ ଦେଖିପାରୁଥିବେ ଟପ୍ସଟା କେମିତି ଲାଗୁଛି। ଏଇଟା ବି ବହୁତ ସ୍ମୁଥ୍ କପଡ଼ା ଅଛି ଆଉ ହାତକୁ ବି ବହୁତ ଭଲ ଲାଗୁଛି। ଏଇଟା ଲାଗୁଛି ତ ଏଇଟା ଭଲ ପଡ଼ିବ।
ମାମା।
ଆଜ୍ଞା। ତ ଏଇଟା ବି ଦେଖୁଥିବେ।
ମାମା।
ଆଜ୍ଞା।
ଏ ବ୍ୟାଗଟା ନୁହଁ କି ଏକ୍ସପାୟର୍ଡ।
ତ ଏଇଟା ବି ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି, ମାନେ ପର୍ପଲ୍ କଲର୍ଟା ବି ଭଲ ଲାଗୁଛି। ଏଇଟା ବି ମୁଁ ଏମିତି ୟୁଜ୍ କରିବା ପାଇଁ ଆଣିଛି। ତାର ବି ବଟମ୍ ଦି ସାଇଡ଼୍ରେ ତିନିଟା ଲେଖା ବଟମ୍ ଅଛି।
ମାମା, ଦେଖି, ଏଇଟା ରିକ୍ଲେ କରିଛି।
ହଁ, ତ ଏଇଟା ବି ମାନେ ଏଇଟା ବାଛିକିରି ଆଣିବା କି କଷ୍ଟ। ଆଉ ମୋର ଗୋଟେ ଗାଉନ୍ ଆସିଛି, ଯାହାକି ବହୁତ ଲାଇଟ୍ କଲର୍। ମୁଁ ଡିପ୍ କଲର୍ ପ୍ରାୟ ପିନ୍ଧେ, ବଟ୍ ମୁଁ ଏଇଥରକ ଆଣିଲି, ମୁଁ କହିଲି ଗୋଟେ ଲାଇଟ୍ କଲର୍ଟେ ନେବା। ତ ଏଇଠି ଦେଖିପାରୁଥିବେ ତା ଡିଜାଇନଟା ଦେଖନ୍ତୁ, ଗୋଟେ ଷ୍ଟାଇଲର ପୁରା ଗୋଲ୍ଡେନର ଏମିତି ଲାଇନରେ ରହିଛି, ଭଲ ଲାଗୁଛି। ପୁରା ଏଇଟା ଲଙ୍ଗ ଗାଉନ୍, ପୁରା ବହୁତ ଲମ୍ବା ଅଛି, ପୁରା ଲଙ୍ଗ ଗାଉନ୍ଟା। ତାପରେ ଆଉ କ'ଣ ଆସିଛି?
ମାମା, ଏସି ଚଲଉଛି।
ନାଇଁ, ବାବା, ବର୍ଷା ପାଗରେ ଏସି। ତା ସହିତ ଆପଣମାନେ ଦେଖିପାରିବେ ଗୁଗୁଲର ପସନ୍ଦ ଅନୁସାରେ ଆସିଛି ତାର ସୁଜ୍। ମାନେ ଏଇଟା ବହୁତ ଛୋଟବେଳେ ଏଇ ଷ୍ଟାଇଲଟା ସେ ଗୋଟେ ଥର ପିନ୍ଧିଛି, ଗୋଟିଏ ଥର ହିଁ ଆସିଥିଲା। ଆଉ ତାପରେ ତ ପ୍ରାୟ ସେ ସୁଜ୍ ପିନ୍ଧେ। ସେ ଏଇ ଷ୍ଟାଇଲଟା ଖାଲି ଦେଖିଲା ବେଳୁ ଯେ ଜିଦି ଯେ କହନି, ମୁଁ ଏଇଟା ନେବି। ମୁଁ କହିଲି ନାଇଁ, ଏଥରକ ନେବାନି, ଆଉ କେତେବେଳେ ଦଶହରା ଆସୁଛି, ଦଶହରା ବେଳକୁ କିଣିବା। କିନ୍ତୁ ଜିଦି ଯେ ମୁଁ ଗଣେଶ ପୂଜାକୁ ଏଇଟା ପିନ୍ଧିବି। ବାବୁନି, ସେଇଟା ଫାଟିଯିବ, ମୁଁ ସେଥିରେ ପ୍ୟାଣ୍ଟ ସାର୍ଟ ରଖିବି। ବାବା, କାହିଁ ଡିଷ୍ଟର୍ବ କରୁଛୁ କହିଲୁ? ତ ଏଇଟା କେବଳ ଗଣେଶ ପୂଜା ପାଇଁ ତାର ଆସିଛି। ତାର ଡ୍ରେସ୍ ଯେଉଁ ଆସିଛି ସେଥିରୁ ବି ସେ ପିନ୍ଧିବ, ତା ସାଙ୍ଗରେ ଏଇଟା ବି ଦେଖିପାରୁଥିବେ। ଆଉ ମୋ ପୁଅର ସୁଜ୍ଟା କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ବି ବହୁତ ଭଲ ଲାଗିଲା। ମୋ ପୁଅର ମାନେ ସୂର୍ଯ୍ୟଙ୍କର ଏଇଟା ଚଏସ୍ ବହୁତ। ପୁଅ ଜିଦି କଲା ଯେମିତି, ସୂର୍ଯ୍ୟ ସାଙ୍ଗେ ସାଙ୍ଗେ କହିଲେ ହଉ ବିଲ୍ କରିଦେବା। ଆଉ ମୁଁ କହିଲି ହଉ, ମୋର କ'ଣ ଯାଉଛି, କ୍ରେଡ଼ିଟ୍ କାର୍ଡ଼ରେ ତ ଆମର କିଣା ହେବ, କିଛି କହିବାର ନାହିଁ ମୋର। ତ ଦେଖିପାରୁଥିବେ। ତାପରେ ସୂର୍ଯ୍ୟବାବୁଙ୍କର କ'ଣ କିଣା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟଙ୍କର ତିନିଟା ଜିନ୍ସ ପ୍ୟାଣ୍ଟ। ତାଙ୍କୁ ମୁଁ କିଛି କହିଲି ନେବା ପାଇଁ, ମୁଁ କହିଲି କି କିଛି ଟପ୍ସ ମାନେ ଗଞ୍ଜି ଫଞ୍ଜି କ'ଣ ନେବ କି ବାନିୟନ ନେବ, ତ ମନା କଲେ। ତ ସିଏ କହିଲେ କି ଖାଲି କହିଲେ ମୁଁ ଜିନ୍ସ ପ୍ୟାଣ୍ଟ କିଣିବି। ତ ସିଏ ଖାଲି ତିନିଟା ଜିନ୍ସ ପ୍ୟାଣ୍ଟ କିଣିଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ତାଙ୍କ ଚଏସ୍, ପୁଅମାନଙ୍କର ତ କ'ଣ ମୁଁ କହିପାରିବିନି, ସେ ତାଙ୍କ ଇଚ୍ଛାରେ ସେ କିଣନ୍ତି ତାଙ୍କ ଚଏସ୍ ଅନୁସାରେ।
ହଉନି।
ତ ଏଇଟା ଗୋଟେ ବି ଏଇଟା କଲର୍ କେମିତି କ'ଣ, ସିଏ ତାଙ୍କ ବିଷୟରେ, ମାନେ ତାଙ୍କ କଲର୍ କ'ଣ ମୁଁ ସେ ବିଷୟରେ ଜାଣିନି, ଜିନ୍ସ ପୁଅମାନଙ୍କର ତ ହେଇଟି ଗୋଟେ। ତ ଏଇ ସବୁ ଜିନିଷ ଆମର ସପିଂ ହେଇଛି ପୁରା ଜୋର, ମାନେ ବିଗ୍ ବିଲ୍ ହେଇଯାଇଛି ଗୋଟେ ଜୋର। ମାନେ ଇଏ କ'ଣ କରିବା, ଗୋଟେ ଏମିତି ତ ଗଲୁ, ହଠାତ୍ କରି ପ୍ଲାନିଂ ଥିଲା କିଣାକିଣି। ଯେଉଁ ଖୁସିରେ ଆମେ ଯାଇଥିଲୁ କିଣାକିଣି କରିବୁ, କିଣି ସାରିଲା ପରେ ଯେତେବେଳେ ମା ଫୋନ୍ କରିକି କହିଲେ ଯେ ମାନେ କିଛି ନୂଆ ମାନେ ରାକ୍ଷୀ ପିନ୍ଧେଇ ହେବନି କି ମାମୁଁ ଶ୍ୱଶୁରଙ୍କ ଝିଅଙ୍କ ପାଇଁ ବି ଆମେ ଆଣିଥିଲୁ ଯେଉଁଟା, ସେଇଟା ବି ଦେଇପାରିବୁନି, ସେଇଟା ଆମେ ଆଉ କେତେବେଳେ ଗଲେ ପଛରେ ଦେବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଟା ହିଁ ଥିଲା। ଆଉ ଯେହେତୁ ଯାଇଥିଲୁ ମାର୍କେଟ, ମୁଁ ଭାବିଲି ଆପଣମାନଙ୍କୁ ବି ସେଇଟା ସେୟାର କରିନେବି। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଯଦି ଭିଡ଼ିଓରେ ବି କିଛି ବି ଭୁଲ ରହୁଛି, କାରଣ ଗୁଗୁଲ ରହୁଛି ଘରେ, ମୁଁ ଭାବିଥିଲି ଏଇଟା ସ୍କୁଲ ଗଲା ପରେ ଭିଡ଼ିଓଟା କରିବି, କିନ୍ତୁ ତାପରେ ତ କେତେ ଭିଡ଼ିଓ କ'ଣ ଆସିବ ମୁଁ ତ କହିପାରିବିନି। ତ ଆପଣ ଯଦି ବି ଭିଡ଼ିଓରେ କିଛି ବି ଗୋଟେ ଭୁଲ ରହୁଛି, ତ୍ରୁଟି ରହୁଛି, ତ ମୋ ତରଫରୁ କ୍ଷମା କରିବେ। ଆଉ ଗୁଗୁଲ ତ ଆପଣ ଗୁଗୁଲ ବି ହାତ ଯୋଡ଼ି ସାରିଲେଣି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହିଯାଉଛି। Bye bye.
Bye bye all.